ପ୍ରଦୂଷଣ ଭିତରେ ସବୁଜ ବନାନୀର ପ୍ରୟାସ। ବନ୍ଦର ନଗରୀର ପ୍ରକୃତି ବନ୍ଧୁ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ ଗଛ ଲଗାଇ ସୃଷ୍ଟି କରୁଛନ୍ତି ସବୁଜ ବଳୟ। ଦ୍ରୁତ ଶିଳ୍ପାୟନ ହେଉ କି ରାସ୍ତା ପ୍ରଶସ୍ତୀକରଣ ଅବା ଗୃହ ନିର୍ମାଣ, ଏସବୁ ପାଇଁ ଧୀରେ ଧୀରେ ହଜିବାକୁ ବସିଲାଣି ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଗଛ କଟା ହେବା ଫଳରେ ସୃଷ୍ଟି ହେଉଛି କଂକ୍ରିଟ ଜଙ୍ଗଲ, ଯାହା ପାଇଁ ବଢ଼ିବାରେ ଲାଗିଛି ପ୍ରଦୂଷଣ ମାତ୍ରା। ହେଲେ ଏହାକୁ ସନ୍ତୁଳନ କରିବା ପାଇଁ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ପାରାଦୀପର ପ୍ରକୃତି ବନ୍ଧୁ ଡକ୍ଟର ଅୟସ୍କାନ୍ତ ରାୟ। କଟାଯାଉଥିବା ବଡ଼ ବଡ଼ ଗଛକୁ ପ୍ରତିରୋପଣ କରି ସୃଷ୍ଟି କରୁଛନ୍ତି ସବୁଜ ବନାନୀ।
ଯେ କିଭଳି ଭାବରେ ଆମେ ପ୍ରଦୂଷଣରୁ ମୁକ୍ତ ପାଇପାରିବା, ସେ ପାଇଁ ଆଜକୁ ଦୀର୍ଘ 10 ବର୍ଷ ହେଇଗଲା ପାରାଦୀପ ନାଗରିକ ମଞ୍ଚ ତାର କାର୍ଯ୍ୟକ୍ରମ ଜାରି ରଖିଛି, ବୃକ୍ଷ ଲଗାଇବା କାର୍ଯ୍ୟକ୍ରମ ଜାରି ରଖିଛି। ଖାଲି ପାରାଦୀପ ନୁହଁ, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆର ଆଖପାଖ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ପ୍ରାୟ ଦୀର୍ଘ 15ରୁ 20 ହଜାର ଗଛ ଆମେ ଲଗାଇ ସାରିଲୁଣୁ।
ଅୟସ୍କାନ୍ତ ରାୟ ସେ ଗୋଟେ ଛୋଟ ପିଲା, ସାନ ଭାଇଟେ ମୋର, ଦୀର୍ଘ ଦିନ ଧରି ଏଇସବୁ କାମ ଗୋଟେ ଉତ୍ସାହଜନକ କାର୍ଯ୍ୟ କରୁଛି, ଯାହାକି ଏ ସମାଜ ପାଇଁ ପ୍ରେରଣାଦାୟକ।
ଗତ 3 ବର୍ଷ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଗଛକୁ ସ୍ଥାନାନ୍ତର କରିଛନ୍ତି ଅୟସ୍କାନ୍ତ। ଆଉ ତାକୁ ପ୍ରତିରୋପଣ କରିବା ପରେ ଖୁବ୍ କମ୍ ଦିନ ମଧ୍ୟରେ ଏଗୁଡ଼ିକ ନିଜର କାୟା ବିସ୍ତାର କରିଛନ୍ତି, ଯାହାଫଳରେ ବନ୍ଦର ନଗରୀରେ ସୃଷ୍ଟି ହୋଇଛି ସବୁଜ ପରିବେଶ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମିଳିଛି ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର।
ଅଞ୍ଚଳବାସୀ ଉପକୃତ ହେଉଛନ୍ତି, ସେ ପଥିକଟିଏ ହେଉ କିମ୍ବା କୌଣସି ଜୀବଜନ୍ତୁ ହୁଅନ୍ତୁ, ସେଇ ଗଛ ମୂଳେ ଆଶ୍ରୟ ନେଉଛନ୍ତି ଏବଂ ଅଭିନବ ପ୍ରୟାସ, ମୁଁ ନିଶ୍ଚିତ ରୂପେ ତାଙ୍କୁ ଧନ୍ୟବାଦ ଦେବି।
ଅନେକ ଶ୍ରମିକମାନେ ବି ଏଠି ଯିବା ଆସିବା କରୁଛନ୍ତି, ଖରାବେଳେ ଏଠି ବସୁଛନ୍ତି, ଆଶ୍ରୟ ନେଉଛନ୍ତି, ଥଣ୍ଡା ପାଉଛନ୍ତି, ଯାହା ହଉ, ଏବଂ ଭାରି ଖୁସି ସେମାନେ ବି। ଆଉ ବ୍ୟକ୍ତିଗତ ମୁଁ ବି ବହୁତ ଖୁସି, କାରଣ ଏଇଠି କ୍ୟାମ୍ପଟା ଥାଇକି ମୋତେ ବହୁତ ଗରମ ହେଉଥିଲା ଏଇ କିଛି ଦିନ ତଳେ, ବହୁତ ପ୍ରବଳ ଗରମ, କିନ୍ତୁ ଏଇ ଗଛଟି ଯୋଗୁଁ ଆମେ ସମସ୍ତେ ବହୁତ ଉପକୃତ ହେଲୁ।
ତେବେ ଅୟସ୍କାନ୍ତଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।